ଆଉ ତୁ ଏତକ ଖାଇଛୁ ନା କଣ?
ହଁ, ମୁଁ
ସେଇଟା କଣ କରିଛି, ପୋଡ଼ି ଦେଇଛି। ଆଉ ତେଲ ଦଉନୁ।
ତେଲ ଦିଆ ହେଇଛି ସେଥିରେ।
ଏଇଟା ଡଙ୍କିରେ ଗୋଟେ ଗୋଟେ ପଡିବ।
ଘିଅ କାହିଁକି ଛଣା ହବ ପିଠା ପାଇଁ? ଏତିକି
ତେଲରେ ଛାଣୁନ କି?
କଣ ସବୁ ଘିଅ।
ବାଇଗଣ, ବନ୍ଧାକୋବି।
ଯା।
ଗେଲୁ, ସେ ଛୋଟ ଚପଲ କି ତୁ ଆଇଛୁ? ଆରେ ସୋମଲି, ଛୋଟ ଚପଲ ଗୁରା କାହାର? ଛୋଟ ଚପଲ ଗୁରା କାହାର? ତୁ କାହିଁ ଆଣିବୁ?
ବନ୍ଦେଇବନି କି?
ବନ୍ଧା ହଉନି ନା ଉପରେ?
ତମର ବନ୍ଦ ହଉନି କି?
ପୂଜା ସରିଗଲାଣି ଟିକେ। ଗୋଲକନା ଏଇନେ ତାଙ୍କୁ ଡାକିଲେ ଘରକୁ ଖାଇବାକୁ ତ କହିଲେ ଆମର ପୂଜା କେତେବେଳୁ ସରିଗଲାଣି। ଉଠ।
ଗେଲୁ, ଗେଲୁ, ଏଠି, ଏଠି, ଏଠି।
କିରେ?
ହଉ ହବ, କଣ ହବ?
ବାବୁନି।
କି ହସରେ
ଏ ବାବୁନି, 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 ବାବୁନି।
କି ହସ!
ଖା ଖା।
କି ହସ ତାର!
ଆଉ ତୁ ଏତକ ଖାଇଛୁ ନା କଣ?
ହଁ, ମୁଁ ଖାଇଛି, ତୋର ବାବା ଖାଉଥିଲ ନା ତୋର ଖାଇଛୁ।
ଆଉ ଡାଲି ଥିଲାନି, ମତେ ଦେଇନଥିଲେ, ମୁଁ ତରକାରୀ ଗୋଳେଇକି ଖାଇଲି। ହଁ, ଆରେ ଆମେ ତିନି ଜଣ ଭଲ କଥା କହୁଛି। ଗୁଆ ଘିଅ ସ୍ମେଲ ହଉଛି।
କଣ ତାକୁ ସଜେଇ ହଉଥିଲା, ଏ କରୁଥିଲା ଆଉ।
ନାଇଁ, ଏଟା ଖରାପ ମେକଅପ୍ ପଡ଼ିଗଲା।
ଏଇପଟେ ଆରାସ ଆରାସ ନାଇଁ, ଆସିବା ଦରକାର।
ଫେସ୍ ଦେଖନି।
ଏପଟକୁ ଏପଟକୁ।
ରାଇତା।
ଛୁଆଁ ବାବା।
ଛୁଆଁ କଣ ଡେଇଁ ପଳେଇବ।
ଏବେ ଲାଗିଛି କଡେଇଟା ଆଡେଇ।
ନୂଆ ବୋଉ ପିଲା ଆମର, ବୋଉ ପିଲା ଭାଇ କଣ ଭାଉଜ ନା କଣ ଏ?
ଆଲେ ଶାଗ କାହାର, ଆମର ନା କାହାର?
ଏଇଟା ଆମର। ଇଏ କରିଛି ତ ଶାଗ।
ଭଲ ଲାଗୁନି?
ଏ, ଭଲ ଯେ ଏଡେ ଏଡେ ପରିବା କାଟିବା କଥା। ହଁ, ଦେଖା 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 ଦେଖା। ଏଇଟା କଣ ତମର?
ଫରେନ୍ ତରକାରୀ।
ଫରେନରୁ ଆଣିଛ ନାଇଁ କି? ଆଁ, ଆଉ କଣ ପଠେଇଛି ଭାଇ? ଶାଗ ପଠେଇଛି ଫରେନ।
ସାରୁ ପଠେଇଛି।
ସାରୁ ଆଉ ଏ ଦେଶୀ ଆଳୁ।
ଏଇଟା ସିଝି ନଥିବ।
ଏଇଟା କଣ ବଡି? ଖାଇଯା।
ଖୁଡି, ବରା ଧରିକି ଆସେ, ବରା। ତା ଫଟୋ ଉଠା ହବ। ଏ ଆମ ଭଉଣୀ, ଆମ ଭାଉଜ, ଇଏ କିଏ?
ଖାଉଛି ପରା, ବସ ବସ।
ପିଲାକୁ ମତେ ଧରିଛନ୍ତି, ରାଣ ରାଣ କରୁଛନ୍ତି ଖୁଡି ଆମର। କଣ ଖୁଡି ପିଲାକୁ ଧରା ଧରି କରୁଛନ୍ତି, ସବୁ କରୁଛନ୍ତି ଆମର।
ତୁ ଆସିକି ଦେଖିଥିଲୁ ତ? ନାଇଁ।
ଶୁଣିଥିଲେ ଆଉ। ଏ ଛାଡ଼ିବ ନେଟ୍।
ନାଳ ଗୋଡ଼ ମାନେ କାଟିଦେବ।
ଦେଖିଲ?
ଦୌଡ଼ରେ ବାନ୍ଧିଦବ। କଣ କରିବ? କାନ୍ଦି ପକେଇବ କେନେ ଯୋଉ ପ୍ରକାର ହେବେ ନନା ଏଇ ଯୋଉ ପାଠ ପଢୁଥିଲେ ଯେ ବାଡେଇବେ, ବାଡେଇଲେ ନାଳ ଗୋଡ଼ କାଢିବେ। ଝିଅଟା କାହିଁକି ବାଡଉଛନ୍ତି?
ଗୋବିଲା ଅଣା ଦେଇଛନ୍ତି, ଗୋବିଲା ଅଣା ଦଉଛନ୍ତି। ହଁ, ଠିକ।
ହଁ, ଅକ୍ଷର ପାଇଁ ବହୁ ମାଡ଼ ଖାଇଛି।
ଅକ୍ଷର ପାଇଁ ଦେବାରୁ ଅକ୍ଷର ଭଲ ହଉଛି ସେଥିରେ। ଅକ୍ଷର ବଢିଆ।
ଏଇ ଭାତ ଖାଇବ।
କିଏ? ମୋର ଇଚ୍ଛା ନଥିଲା ଖାଇବା।
ସେଇ କଥା, ପାଠ ହଉନଥିଲା ଆଜ୍ଞା।
ତାହେଲେ ଏଇଟା ଫରେନରୁ ଆସିଥିଲା ନାଇଁ କି?
ତୋ ଶାଶୁକୁ ସବୁ ଦେଖେଇବୁ ଯୋଉ ୟୁଟ୍ୟୁବରେ ଛାଡୁଛୁ।
ହୁଁ।
ତୋ ଶାଶୁକୁ ଦେଖେଇବୁ ୟୁଟ୍ୟୁବରେ ଛାଡୁଛୁ।
ହୁଁ।
ଚୁଳିଟା ନା କଣ ହେଲା?
ହୁଁ।
ପାଣିଝୁଡ଼ି ମୁଁ ଗୋଟେ ଥର ଖାଇଯାଉଛି।
କଣ ତମ ଦି ଜଣଙ୍କ ପାଟି ଲୁଣିଆ ହେଇଗଲାଣି?
ଲୁଣ।
ହଁ, ତରକାରୀ କିଏ କରିଥିଲା?
ତରକାରୀ ମୁଁ କରିଥିଲି।
ଲୁଣ ବେଶୀ ଖାଇବା ଭଲ ନାହିଁ, ଦେହ ପାଇଁ ଭଲ ନାହିଁ।
ଅଲଣା ଭଲ ନା, ଲୁଣ ଯେତେ କମ ଖାଇବେ ସେତେ ଭଲ। ଆଉ ଏମିତି ଆଜ୍ଞା ଗାଈ ଗୋରୁ ଭଳିଆ ଖାଇବୁ କି ଆଜ୍ଞା? ଗାଈ ଗୋରୁ ଭଳିଆ ଖାଇ ମୋଟା ହବୁ।
ଅଛି ଲୁଣ।
ସେ ଆମ ଦଦାଙ୍କ ଘର, ଆମ ଠାକୁରଙ୍କ ଘର କେମିତି ମାଆଙ୍କୁ ସଜେଇଛନ୍ତି ଦେଖିବା। ଏଇଠି ଦାଦାଙ୍କ ଘର ପୁରା ଭଲରେ ସଜେଇଛନ୍ତି। ଆଉ